SSC MTS exam 2023 ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ଦେବାକୁ ଯାଉଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ଆମେ ଭାରତୀୟ ଇତିହାସର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନକୁ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଆରମ୍ଭ କରିବା। ନା ପ୍ରଥମ କ୍ୱେଶ୍ଚନଟି ହେଲା, ଭାରତୀୟ କଂଗ୍ରେସ ପ୍ରତିଷ୍ଠା କେବେ ହୋଇଥିଲା? ନା ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? 1885 ମସିହାରେ। ସେକେଣ୍ଡ, କେବେ ଲର୍ଡ଼ କର୍ଜନ ବଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ? କେବେ ଲର୍ଡ଼ କର୍ଜନ ବଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ? ନା 1905 ମସିହାରେ। ଏହାକୁ ମନେ ରଖିଥିବେ। ଅସହଯୋଗ ଆନ୍ଦୋଳନ କଂଗ୍ରେସର କେଉଁ ଅଧିବେଶନ ଗୃହୀତ ହୋଇଥିଲା? ନା ନାଗପୁର ଅଧିବେଶନ। ଏହାକୁ ମନେ ରଖିଥିବେ। ଅସହଯୋଗ ଆନ୍ଦୋଳନ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? ନା ନାଗପୁର ଅଧିବେଶନରେ। ୱେଲ୍ସର ଯୁବରାଜ କେବେ ଭାରତ ଭ୍ରମଣରେ ଆସିଥିଲେ? ୱେଲ୍ସର ଯୁବରାଜ କେବେ ଭାରତ ଭ୍ରମଣରେ ଆସିଥିଲେ? ନା 1921 ମସିହାରେ। ଏହାକୁ ମନେ ରଖିଥିବେ, 1921 ମସିହା। ଚୌରି ଚୌରା ଘଟଣା କେବେ ସଂଘଟିତ ହୋଇଥିଲା? ନା 1922 ମସିହା। ମନେ ରଖିଥିବେ, ଚୌରି ଚୌରା। ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଥାନାକୁ ପୋଡ଼ି ଦେଇଥିଲେ। ଏହାକୁ ମନେ ରଖିଥିବେ, ଚୌରି ଚୌରା ହତ୍ୟାକାଣ୍ଡ, ହିଂସାକାଣ୍ଡ। କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ? ନା ମହାତ୍ମା ଗାନ୍ଧୀ 1921 ମସିହାରେ ଓଡ଼ିଶାକୁ ଆସିଥିଲେ। ଏହାକୁ ମନେ ରଖିଥିବେ, ମହାତ୍ମା ଗାନ୍ଧୀ ଓଡ଼ିଶାକୁ 1921 ମସିହାରେ ଆଗମନ କରିଥିଲେ। ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଏହା କଟକଠାରେ ପ୍ରତିଷ୍ଠିତ ହୋଇଥିଲା ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ। ଏହାକୁ ମନେ ରଖିଥିବେ। ଅଲକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ନା ଜଗତସିଂହପୁରଠାରେ। ଏହାକୁ ମନେ ରଖିଥିବେ। ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଏହା ବାଲେଶ୍ୱରଠାରେ। ଏହାକୁ ମନେ ରଖିଥିବେ। ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଏହା ବାଲେଶ୍ୱର। ହିନ୍ଦୁସ୍ତାନ ରିପବ୍ଲିକ ସଂଘ କେବେ ଗଠିତ ହୋଇଥିଲା? ହିନ୍ଦୁସ୍ତାନ ରିପବ୍ଲିକ ସଂଘ କେବେ ଗଠିତ ହୋଇଥିଲା? ନା 1924 ମସିହାରେ ଏହା ଗଠିତ ହୋଇଥିଲା। ନେକ୍ସଟ, କେବେ ସାଇମନ କମିଶନ ଭାରତରେ ପଦାର୍ପଣ କରିଥିଲେ? ନା 1928 ମସିହାରେ ସାଇମନ କମିଶନ ଭାରତରେ ପଦାର୍ପଣ କରିଥିଲେ। କେଉଁ ଅଧିବେଶନରେ ନେହେରୁଙ୍କ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ନା ଲାହୋର ଅଧିବେଶନରେ। ଏହାକୁ ମନେ ରଖିବେ ବିଶେଷ କରି। ନା ଲାହୋର ଅଧିବେଶନରେ ନେହେରୁଙ୍କର ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା। ନେକ୍ସଟ, କେଉଁ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଇଥିଲା? ଏହା 26 ଜାନୁଆରୀ। ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ନା 1930 ମସିହା। ଏହାକୁ ମନେ ରଖିଥିବେ। ପ୍ରଥମ ଗୋଲଟେବୁଲ ବୈଠକ କେବେ ଆୟୋଜିତ ହୋଇଥିଲା? 1930 ମସିହା। ଏହା ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ ଓ ଗୋଲଟେବୁଲ ବୈଠକ 1930 ମସିହାକୁ ମନେ ରଖିଥିବେ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଏହା 1931 ମସିହାରେ। ତୃତୀୟ ଗୋଲଟେବୁଲ ବୈଠକ କେବେ ହୋଇଥିଲା? 1932 ମସିହା। 1931, 32 ଓ 33, ଏହି ତିନିଟାକୁ ମନେ ରଖିଥିବେ। ଲବଣ ସତ୍ୟାଗ୍ରହ ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ମନୋନୀତ କରାଯାଇଥିଲା? ନା ଓଡ଼ିଶାର ଇଞ୍ଚୁଡ଼ି। ଏହାକୁ ମନେ ରଖିଥିବେ, ଓଡ଼ିଶାର ଇଞ୍ଚୁଡ଼ିକୁ ଲବଣ ସତ୍ୟାଗ୍ରହ ପାଇଁ ମନୋନୀତ କରାଯାଇଥିଲା। କିଏ ପ୍ରଥମେ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ? ନା ଆଚାର୍ଯ୍ୟ ହରିହର। ଏହାକୁ ବିଶେଷ ଭାବେ ମନେ ରଖିଥିବେ, ଆଚାର୍ଯ୍ୟ ହରିହର ପ୍ରଥମେ ଇଞ୍ଚୁଡ଼ି ଲବଣ ଆଇନ ଭଙ୍ଗ କରିଥିଲେ। କେବେ କ୍ରିପ୍ସ ମିଶନ ଭାରତ ଗସ୍ତ କରିଥିଲା?
କ୍ରିପ୍ସ ମିଶନ, ଏହା 1941 ମସିହାରେ। କେବେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ନା 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା, ମନେ ରଖିଥିବେ, ଏକ୍ଜାମରେ ପଡ଼ିପାରିବ। ଓଡ଼ିଶାରେ କେଉଁ ଘଟଣାକୁ ଜାଲିଆନାବାଗ ରୂପେ ଦିଆଯାଇଥାଏ? ଓଡ଼ିଶାର ଇରମ ଗୁଳିକାଣ୍ଡକୁ, ଏହାକୁ ମନେ ରଖିଥିବେ। ଓଡ଼ିଶାର ଇରମ ଗୁଳିକାଣ୍ଡକୁ ଜାଲିଆନାବାଗ ରୂପେ ଗ୍ରହଣ କରାଯାଇଥାଏ। କେବେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଲକ୍ଷ୍ମଣ ନାୟକଙ୍କୁ 29 ମାର୍ଚ୍ଚ 1943ରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ଏହାକୁ ବିଶେଷ ଭାବେ ମନେ ରଖିଥିବେ, ଏହିପରି ଏକ୍ଜାମରେ କ୍ୱେଶ୍ଚନ୍ ପଡ଼ିଥାଏ। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଥିବେ ଓ ଏହି ଭିଡ଼ିଓ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।